ଭିଡ଼ିଓ ରୁହନ୍ତୁ, କ'ଣ କେମିତି ହେଉଛି ହାଟ ବୁଲା ଆପଣମାନେ ଦେଖିବେ। ରୁହନ୍ତୁ ଆପଣମାନେ ଭିଡ଼ିଓ। ଚିକେନ୍ ଯଦି କରିକି ଖାଇଥିବେ ଏମିତି ଆଗୁଆ ପାଗ କରିକି, ତାହେଲେ ନିହାତି ଭାବେ କମେଣ୍ଟରେ ଜଣାଇବେ। ଏ ପିଲା ଗୋଟେ ଛୋଟ ପିଲା ପାଇଁ ହେଇଥିଲା ଦୋଳି, ସିଏ ଝୁଲୁଛି। ଛୋଟ ପିଲା ହେବାକୁ ଚେଷ୍ଟା କରୁଛି ଆଉଥରେ, କିନ୍ତୁ ହେଇପାରିବନି ସେ, ଯେହେତୁ ବଡ଼ ହେଇଗଲାଣି। ମାନେ ଆମେ ଯାଉଥିବା ବାଟରେ ଦେଖିଲୁ ଏକ ଫୁଲ। ସେ ଫୁଲର ନାଁ କ'ଣ ଆପଣମାନେ କହିପାରିବେ କି? ଦେଖନ୍ତୁ କେତେ ସାରା ଫୁଟିଛି। ଦେଖନ୍ତୁ କେତେ ସାରା ଫୁଟିଛି ଫୁଲ ଗୁଡ଼ାକ। ଫୁଲର ନାଁ ଆପଣ କ'ଣ କହିପାରିବେ କି? ଯଦି ଜାଣିଛନ୍ତି ତାହେଲେ ନିହାତି ଭାବେ କମେଣ୍ଟରେ ଜଣାନ୍ତୁ। ତ ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଗୋଟେ ନୂଆ ଭିଡ଼ିଓ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲରେ ଥାଆନ୍ତୁ ମଧ୍ୟ। ଆଉ ଆଜି ଆମେ ଦେଖନ୍ତୁ, ଏଇଟା ଆମର ପାଇପ୍ ବସିବାର ଅଛି। ଏ ଦୁଇପଟ ସାଇଡ଼୍ ପାଇପ୍ ବସିବାର ଅଛି। ଏ ଦୁଇଟା କାମ ଚାଲିଛି। ତ ଏଇନା ହୋଲ୍ ହେଇସାରିଛି। ମୁଁ ଯାଉଛି ଏଇନା ପାଇପ୍ ଆଣିବାକୁ ଷ୍ଟୋର୍ ରୁମ୍କୁ। ତ ଆପଣମାନେ ଭିଡ଼ିଓ ରୁହନ୍ତୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଭାବେ ଜଣେଇବେ। ଆଉ ରୁହନ୍ତୁ ଭିଡ଼ିଓ ଆପଣମାନେ। ଭାଇମାନେ, ପ୍ଲମ୍ବିଂ ଷ୍ଟାଫ୍ ରୁମ୍ରୁ ଏଇଠି ଦେଖନ୍ତୁ ସାମାନ କାଢ଼ି ଦେଇଛି। ତ ଚାଲନ୍ତୁ ଏବେ ଯିବା, କାମ ଷ୍ଟାର୍ଟ ହେବ ନା। ରୁହନ୍ତୁ ଆପଣମାନେ ଭିଡ଼ିଓରେ। ଭାଇମାନେ, ନା ମୋର ହେଇଜାଣିଛି 2:30। ଆଜି ଯେହେତୁ ଆମେ ହାଟକୁ ଯିବୁ, ତ ସେଥିପାଇଁ କାମ ଜଲ୍ଦି ବନ୍ଦ କରିଦେଲି। ଦେଖନ୍ତୁ, ଏଇଟା ହୋଲ୍ କରିବାର ଥିଲା ଆଉ ଏଇଟା ଗୋଟେ ହୋଲ୍ ହେଉଥିଲା, ଏଇଟା ହେଇପାରିଲାନି। ଦେଖନ୍ତୁ, ଏପଟ ସାଇଡ଼୍ରେ ଆଜି କାମ ହେଉଥିଲା। ତ ଆପଣମାନେ ଭିଡ଼ିଓ ରୁହନ୍ତୁ। ଏଇନା ଯାଉଛୁ ଗାଧା ଗାଧି କରିକି ଟିକେ ରେଷ୍ଟ ନେଇକି ପୁଣି ବାହାରିବୁ। ଖିଆପିଆ ସଉଦା ସବୁ ଆମର ଜିନିଷପତ୍ର ସବୁ ସରିଯାଇଛି ନା, ତ ଆଣିବାକୁ ଯିବୁ ହାଟକୁ। ତ ଆପଣମାନେ ଭିଡ଼ିଓ ମାନେ ରୁହନ୍ତୁ। ଚାଲନ୍ତୁ ଦେଖିବା ଆଜି ହାଟ କେମିତି କ'ଣ ବୁଲା ହେଉଛି। ଗୋଟେ ଦୁଇଟା ବୋଧେ ଭିଡ଼ିଓ ପୋଷ୍ଟ କରିଛି ବୋଧେ ମୁଁ। ତ ଆଜି ଆମେ ଫାଇନାଲି ବାହାରିବୁ ହାଟକୁ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଶୁକ୍ରବାର ଦିନ ଆମେ ହାଟକୁ ଯାଉ। ତ ଆଜି ସେମିତି ଯିବୁ। ଆପଣମାନେ ରୁହନ୍ତୁ ଭିଡ଼ିଓରେ, କ'ଣ କେମିତି ହେଉଛି ଜଣାନ୍ତୁ। ଚାଲ ଯିବା। ମେସିନ୍ଟା ଏଇଠି, ମେସିନ୍ଟା ଦେଖନ୍ତୁ। ପିଲା ଗୋଟେ ଛୋଟ ପିଲା ପାଇଁ ହେଇଥିଲା ଦୋଳି, ସିଏ ଝୁଲୁଛି। ଛୋଟ ପିଲା ହେବାକୁ ଚେଷ୍ଟା କରୁଛି ଆଉଥରେ, କିନ୍ତୁ ହେଇପାରିବନି ସେ, ଯେହେତୁ ବଡ଼ ହେଇଗଲାଣି। ତ ଭାଇମାନେ, ଆମେମାନେ ଗାଧା ଗାଧି ସାରିକି ଏବେ କାମରୁ ଆସିକି ନା ବାହାରି ପଡ଼ିଲୁଣି ପୁଣି ହାଟକୁ ଯିବା ପାଇଁ। ତ ଏଇନା ବାହାରି ଯିବୁ ହାଟକୁ। ଆମେ ବାହାରିକି କମ୍ପାନୀ ବାହାରକୁ ପଳେଇ ଆସିଛୁ। ଦେଖନ୍ତୁ, ଏପଟ ସାଇଡ଼୍ରେ ଆମର ସବୁ କାମ ହେଉଛି ଯେଉଁ ସେଗୁଡ଼ା। ଆଉ ଆମେ ବର୍ତ୍ତମାନ ବାହାର ବାହାରିକି ସେ ରେଡ଼ି ଆସି ଠିଆ ହେଇ ପଡ଼ିଛୁ। ଏପଟେ ରାସ୍ତା ଆମେ ଚାଲିକି ଯିବୁ। ଦେଖନ୍ତୁ, ସେଇଠି ସୁଭାଷ। ଆଉ ଆପଣମାନେ ଭିଡ଼ିଓ ରୁହନ୍ତୁ, କ'ଣ କେମିତି ହେଉଛି ହାଟ ବୁଲା ଆପଣମାନେ ଦେଖିବେ। ରୁହନ୍ତୁ ଆପଣମାନେ ଭିଡ଼ିଓ। ମାନେ ଆମେ ଯାଉଥିବା ବାଟରେ ଦେଖିଲୁ ଏକ ଫୁଲ। ସେ ଫୁଲର ନାଁ କ'ଣ ଆପଣମାନେ କହିପାରିବେ କି? ଦେଖନ୍ତୁ କେତେ ସାରା ଫୁଟିଛି। ଦେଖନ୍ତୁ କେତେ ସାରା ଫୁଟିଛି ଫୁଲ ଗୁଡ଼ାକ। ଫୁଲର ନାଁ ଆପଣ କ'ଣ କହିପାରିବେ କି? ଯଦି ଜାଣିଛନ୍ତି ତାହେଲେ ନିହାତି ଭାବେ କମେଣ୍ଟରେ ଜଣାନ୍ତୁ କେଉଁ ଫୁଲ ସେଗୁଡ଼ା। ଦେଖନ୍ତୁ, ରାସ୍ତା ସାଇଡ଼୍ରେ ସବୁ ଫୁଟିଛି ଫୁଲ ଗୁଡ଼ାକ। ତ ଚାଲନ୍ତୁ ଯିବା ହାଟରେ ଯାଇକି କଥାବାର୍ତ୍ତା। ଆମେ ରୁମ୍କୁ ଆସି ସାରିକି ଆମର ଯେହେତୁ ଯାଇଥିଲି ହାଟକୁ, ଚିକେନ୍ ଆସିଛି। ଚିକେନ୍ ନା ପାଗ ହେଉଛି, ଚିକେନ୍ ରୋଷେଇ ହେବ। ଦେଖନ୍ତୁ।
ଫାଇନାଲି ଆମ ରୋଷେଇ ସାରିକି ଆମେ ଖିଆପିଆ କରିନେଇଥିଲୁ।
ଏଭଳିଆ କ'ଣ ଚିକେନ୍ ଯଦି କରି ଖାଇଥିବେ ଏମିତି ଆଗୁଆ ପାଗ କରିକି, ତାହେଲେ ନିହାତି ଭାବେ କମେଣ୍ଟରେ ଜଣାଇବେ।
ସାରିକି ଆମେ ଏଇନା ଶୋଇବୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଜଣେଇବେ। ରହିଲି।
ଆପଣମାନେ ଭିଡ଼ିଓ ରୁହନ୍ତୁ।
ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କାଲି।
ଆଉ ରାତି ତ ହେଇଗଲାଣି, ଶୋଇପଡ଼ିଥିଲି ଦିନ ବେଳେ, ଯାଇକି ଆସିଲା ତାର କ୍ୟାମେରା ଅନ୍ କରିପାରିନି। ରୁହନ୍ତୁ ଆପଣମାନେ ଭିଡ଼ିଓରେ।
ଭାଇଟାକୁ ସପୋର୍ଟ କରନ୍ତୁ।
ଦେଖନ୍ତୁ କ'ଣ କେମିତି ହେଉଛି।
ସେପଟେ।